ତ ଆଜି କଙ୍କଡ଼ା ତରକାରୀ ବନେଇବା ପାଇଁ ଏଇଠି ଦେଖିପାରୁଥିବେ କଙ୍କଡ଼ା ବହୁତ ସାରା ଅଛି, ତ କ୍ଲିନ୍ କରି ନେବା। ଆଉ ଏଇଠି ଦେଖିପାରୁଥିବେ ମଷ୍ଟାର୍ଡ଼ ଅଏଲ୍ ଅଛି ଫ୍ରିଡ଼ମ୍ର।
ଏଇଠି କଙ୍କଡ଼ା ପାଇଁ ମୁଁ ଆଳୁ ଗୁଡ଼ା ଏମିତି କାଟିଛି, ଯେମିତି ମଟନରେ କଟା ହୁଏ, ତ ମୁଁ ସେମିତି ଟିକେ ବଡ଼ ବଡ଼ ପିସ୍ ରଖିଛି।
ଏଇଠି ଆମେ ଆଳୁକୁ ଫାଷ୍ଟ ଭାଜି ନେବା। ଆଳୁ ଗୁଡ଼ା ଯେହେତୁ ବଡ଼ ବଡ଼ ପିସ୍ ଅଛି, ଆକୁ ଭଲସେ ଭାଜି ନେବା। ଏବେ ଆମେ କଙ୍କଡ଼ାକୁ କ୍ଲିନ୍ କରିକି ରଖିଥିଲେ, ଏବେ ଭାଜିଦେବା। ଏଇଟା ହେଉଛି କି କଙ୍କଡ଼ାର ଇଟ, ମାନେ ଏଇଟା ତରକାରୀରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ।
ଏଇଠି ମୁଁ 3ଟା ପିଆଜ କାଟିଛି, ଗୋଟେ ଟମାଟୋ, ଏଇଟା ଅଦା, ଗୋଟେ ପିଆଜ, ରସୁଣ ଗୋଟେ କୋଲା, ଏଇଟା ପେଷ୍ଟ ହେବ। ତ ଶୁଖିଲା ମସଲାରେ ମୁଁ ଏଗୁଡ଼ା ରଖିଛି: ଗୋଲମରିଚ, ଲବଙ୍ଗ, 2ଟା ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଗୁଜୁରାତି। ଆଉ ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା। ଫାଇନାଲି ଆମର ପେଷ୍ଟଟା ପୁରା ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋରିଷ ତେଲ ଏବେ ପଡ଼ିଗଲା। ତେଲ ଗରମ ହେଲାଣି। ଶୁଖିଲା ଲଙ୍କା, ଗୋଲମରିଚ, ଗୋଟା ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଶୁଖିଲା ମସଲା ପଡ଼ିଗଲା। ତ ଏବେ ମୁଁ କଟା ପିଆଜ ପକାଇଦେବି।
ତ ଏଇଠି ଆମର ପିଆଜଟା ଭଲସେ ଭାଜି ହେଇଗଲାଣି। ଆମେ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେଲେ, ଭଲସେ ପିଆଜ ସହ ମିକ୍ସ କରିନେବା। ତାପରେ ଆମେ ଅଦା ରସୁଣ ଗୋଟେ ପିଆଜ ପେଷ୍ଟ ପକାଇଦେବା। ଏଇଠି ଦେଖିପାରୁଥିବେ ଭଲସେ ପୁରା ଟମାଟୋଟା ପିଆଜ ସହିତ ମିଶି ଯାଇଛି। ତ ଏବେ ସେଇ ଅଦା ରସୁଣ ଗୋଟେ ପିଆଜ ପେଷ୍ଟ ସେଇଟା ଯେଉଁ ରଖିଥିଲେ ସେଇଟା ପକାଇଦେଲେ। ତାପରେ ଆମେ ଶୁଖିଲା ମସଲା ଆଡ଼୍ କରିବା।
ଏବେ ଆମେ ଶୁଖିଲା ମସଲା ଆଡ଼୍ କରିବା ସବୁ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା ସବୁ।
ତ ମସଲାଟା ଆମର ଦେଖିପାରୁଥିବେ କେମିତି ସବୁ ମସଲା ଏବେ ପଡ଼ିଯାଇଛି। ତ ଏଠି ଭଲସେ କଷି ନେବା ତାକୁ ଏମିତି 5ରୁ 7 ମିନିଟ୍ ଯାଏ। ତ ମସଲାଟା ଆମର ଭଲସେ କଷି ହେଇଯାଇଛି। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ କଷି ନେବା। ଏଠି ମୁଁ ଟିକେ ପାଣି ଦେଇକି ଆଳୁଟାକୁ କଷି ନେଉଛି। ଦେଖିପାରୁଥିବେ ପୁରା ଭଲସେ ଏକଦମ କଷି ହେଇଯାଇଛି ଆଳୁଟା। ତାପରେ ଏବେ ଆମେ କଙ୍କଡ଼ା ଗୁଡ଼ା ରଖିଥିବା ଯେଉଁ ଭାଜିକି ସେଇଟା ପକାଇଦେବା। ତାକୁ ବି ଭଲସେ କଷି ନେବା, ଯେମିତି କଙ୍କଡ଼ା ସହିତ ମସଲାଟା ବହୁତ ଭଲସେ ମିଶିଯିବ। ତ ପ୍ରାୟ 10 ମିନିଟ୍ସ ହେଇଗଲାଣି, ଆମର କଙ୍କଡ଼ା ଆଉ ଆଳୁ ପୁରା ଭଲସେ କଷି ହେଇଗଲାଣି। ଆଉ ଆଳୁଟା ଆମେ ଯେହେତୁ ଭାଜିଥିଲେ ସେଇଟା ବି ପ୍ରାୟ 70% ସିଝିଯାଇଛି। ତ ଆଉ ଟିକେ ପାଣି ଦେଇକି ସିଝେଇବା। ତ ଏବେ କଙ୍କଡ଼ା ଆଉ ଆଳୁ ଭଲସେ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା।
ହଁ।
ତ ପାଣିଟା ଦେଇଦେଲେ ଏବେ। ତ ଏବେ ୟାକୁ କଭର୍ କରିଦେବା ଆଉ 10 ମିନିଟ୍ ପାଇଁ ୟାକୁ ପୁରା ଫୁଟେଇବା ପାଇଁ ଛାଡ଼ିଦେବା।
ଏଇଟା ହେଉଛି କଙ୍କଡ଼ା ଇଟ। ଏଇଟା ତରକାରୀ ଫୁଟିଲା ବେଳେ ପଡ଼ିବ। ଏଇଟା ଭଜା ହେଇକି ରଖାହେଇଛି। ତ ଏବେ ଦେଖିବା, ଆମର ତରକାରୀଟା ଫୁଟି ଆସିଲାଣି। ଏବେ ଇଟ ପକେଇବା, କଙ୍କଡ଼ା ଇଟ। ଏଇଟା ପକେଇଲେ କଙ୍କଡ଼ାର ଇଟଟା ତରକାରୀର ପୁରା ସ୍ୱାଦ ଦ୍ୱିଗୁଣା ପୁରା ବଢ଼ିଯାଏ। ରେଡ଼ି ହେଇଗଲା। ଏବେ ଗରମ ମସଲା ପକେଇବା। ଗରମ ମସଲା। ଅରୁଆ ଭାତ ବସେଇ ଦଉନୁ। ଅରୁଆ ଭାତକୁ କଙ୍କଡ଼ା ତରକାରୀ ତୁ ଯେତେବେଳେ ଖାଏ।